ମହାପ୍ରଭୁ ଶ୍ରୀ ତଥା ଘୋଷଯାତ୍ରା ବୋଲି ମଧ୍ୟ କୁହାଯାଇଥାଏ। ଏହି ପବିତ୍ର ଯାତକୁ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ପାଳନ କରାଯାଇଥାଏ। ମହାପ୍ରଭୁ ଦେବସ୍ନାନ ପୂର୍ଣ୍ଣିମାରେ 108 ଗରା ଜଳରେ ଗାଧୋଇ ସାରିବା ପରେ, ଜ୍ୱରରେ ପୀଡ଼ିତ ହୋଇ ଅଣସରରେ 15 ଦିନ ରହିବା ପରେ, ବିଭିନ୍ନ ଜଡ଼ିବୁଟି ମହିଷାଦି ଖାଇ ସୁସ୍ଥ ହେବା ପରେ ନବଯୌବନ ବେଶରେ ଶ୍ରଦ୍ଧାଳୁଙ୍କୁ, ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏହାପରେ ତାଙ୍କର ରତ୍ନବିଧିକୁ, ଜନ୍ମବିଧିକୁ 9 ଦିନ ପାଇଁ ବଡ଼ ଭାଇ ବଳଦେବ ଭଉଣୀ ସୁଭଦ୍ରାଙ୍କୁ ନେଇ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିଥାନ୍ତି। ମହାପ୍ରଭୁଙ୍କ ଏହି ରଥରୂଢ଼ା ସମୟରେ ହଜାର ହଜାର ଭକ୍ତ ମହାପ୍ରଭୁଙ୍କ ରଥକୁ ଟାଣି ଟାଣି ନେଇ ଗୁଣ୍ଡିଚା ମନ୍ଦିର ବା ମାଉସୀ ମା ଘରେ ଛାଡ଼ିଥାନ୍ତି। ମହାପ୍ରଭୁଙ୍କ ଘୋଷଯାତ୍ରା ବା ରଥଯାତ୍ରା ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ପାଳିତ ହୋଇଥାଏ। ଆଜି ଏଭଳି ଘୋଷଯାତ୍ରା କେନ୍ଦ୍ରାପଡ଼ା ଜିଲ୍ଲା ଇଚ୍ଛାପୁରର ପ୍ରସିଦ୍ଧ ସିଦ୍ଧ ବଳଦେବଜୀ ମନ୍ଦିର, ଗରଦପୁର ବ୍ଲକର ହରିହର କ୍ଷେତ୍ର ମାହାଳ ଓ ଗରଦପୁରଠାରେ ଅନୁଷ୍ଠିତ ହୋଇଯାଇଛି।
ଜୟ ଜଗନ୍ନାଥ, ଜୟ।
ଆଜିର ଘୋଷଯାତ୍ରା ଜିଲ୍ଲା ପ୍ରଶାସନ ପକ୍ଷରୁ ପୋଲିସ ବାହିନୀ ଓ ଅଗ୍ନିଶମ ବାହିନୀଙ୍କ ସହ ବିଭିନ୍ନ ପଦାଧିକାରୀ, ଅଫିସର ଉପସ୍ଥିତ ରହି କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ସହ ସମାପନ କରାଇଥିଲେ। ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ଗରଦପୁର ଅଞ୍ଚଳର ଅଗ୍ରିମ ସ୍ୱେଚ୍ଛାସେବୀ ସଂଗଠନ ସାଇରାମ ସେବା ପରିଷଦ ତରଫରୁ ଦହି ସରବତ ଓ ଥଣ୍ଡା ପାନୀୟ ଜଳ ବଣ୍ଟନ କରାଯାଇଥିଲା। କେନ୍ଦ୍ରାପଡ଼ା ଗରଦପୁରରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।